ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର କୁମ୍ଭୀର ଏବଂ ପକ୍ଷୀ ଗଣନା ତାଲିକା ପ୍ରକାଶ ପାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ କୁମ୍ଭୀର ଗଣନା ସଂଖ୍ୟା ବଢ଼ିଛି। ସେପଟେ ସାତକୋଶିଆରେ ପକ୍ଷୀ ସଂଖ୍ୟା କମିଥିବା ବେଳେ ନୂଆ ପ୍ରଜାତିର ପକ୍ଷୀ ସାତକୋଶିଆ ଆସିନଥିବା ଜଣାପଡ଼ିଛି। ଚଳିତ ବର୍ଷ ମୋଟ 11ଟି କୁମ୍ଭୀର ଠାବ କରାଯାଇଛି। ଗତବର୍ଷ 90ଟି କୁମ୍ଭୀର ଠାବ କରାଯାଇଥିଲା। ସେହିପରି ଗତବର୍ଷ 63ଟି ପ୍ରଜାତିର 3878ଟି ପକ୍ଷୀ ସାତକୋଶିଆକୁ ଆସିଥିଲେ। ତେବେ ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା 548ଟି କମ୍ ପକ୍ଷୀ ଆସିଥିବା କୁହାଯାଉଛି। ସେପରି ଭିତରକନିକାରେ ମଧ୍ୟ କୁମ୍ଭୀର ସଂଖ୍ୟା ବଢ଼ିଛି। ଗତବର୍ଷ 1793 କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା 1811 ଛୁଇଁଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର କୁମ୍ଭୀର ଏବଂ ପକ୍ଷୀ ଗଣନା ତାଲିକା ପ୍ରକାଶ ପାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ କୁମ୍ଭୀର ଗଣନା ସଂଖ୍ୟା ବଢ଼ିଛି। ସେପଟେ ସାତକୋଶିଆରେ ପକ୍ଷୀ ସଂଖ୍ୟା କମିଥିବା ବେଳେ ନୂଆ ପ୍ରଜାତିର ପକ୍ଷୀ ସାତକୋଶିଆ ଆସିନଥିବା ଜଣାପଡ଼ିଛି। ଚଳିତ ବର୍ଷ ମୋଟ 11ଟି କୁମ୍ଭୀର ଠାବ କରାଯାଇଛି। ଗତବର୍ଷ 90ଟି କୁମ୍ଭୀର ଠାବ କରାଯାଇଥିଲା। ସେହିପରି ଗତବର୍ଷ 63ଟି ପ୍ରଜାତିର 3878ଟି ପକ୍ଷୀ ସାତକୋଶିଆକୁ ଆସିଥିଲେ। ତେବେ ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା 548ଟି କମ୍ ପକ୍ଷୀ ଆସିଥିବା କୁହାଯାଉଛି। ସେପରି ଭିତରକନିକାରେ ମଧ୍ୟ କୁମ୍ଭୀର ସଂଖ୍ୟା ବଢ଼ିଛି। ଗତବର୍ଷ 1793 କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା 1811 ଛୁଇଁଛି।